ପ୍ଲସ୍ ଖବର ହିଁ।
ଲୁଣା ନଦୀ ସ୍ପରକୁ ପଥର ବୋଝେଇ ହାଇବା ଯିବା ଆସିବା କରି ବିପର୍ଯ୍ୟସ୍ତ କଲା ଛନ୍ଦା ସୁବଳା ରାସ୍ତା। ରାସ୍ତା ମରାମତି ପାଇଁ ମୁରବୀଙ୍କ ଦାବି, ଉପଯୁକ୍ତ କ୍ଷତିପୂରଣ ନେଇ ଚାଷୀ ଅଶାନ୍ତି ଜୋର ଧରିଲା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଜଳସେଚନ ଉପଖଣ୍ଡ ଉସ୍ତର ସେକ୍ସନ ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତସ୍ଥ ସୁବଳା ଗାଁ ପାରିପଟେ ଲୁଣା ନଦୀରେ ପଥର ସ୍ପର କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଚାଷୀଙ୍କ ମୂଲ୍ୟବାନ ଚାଷ ଜମି ସୁରକ୍ଷା ନେଇ ବିଭାଗୀୟ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଥିବା ବେଳେ ପ୍ରକଳ୍ପକୁ ପଥର ବୋଝେଇ ହାଇବା ଯାତାୟାତ କରି ଗାଁର ପ୍ରମୁଖ ରାସ୍ତାକୁ ବିପର୍ଯ୍ୟସ୍ତ କରିଛି। ଏପରିକି ରାସ୍ତାରେ ଯାତାୟାତ ପାଇଁ ପଦଚାରୀ, ବାଇକ୍ ଆରୋହୀ ବା ଚାରିଚକିଆ ଯାନ ଚାଳକ ବିପଦ ମଣୁଛନ୍ତି। ଆଉ ଛାତ୍ରଛାତ୍ରୀ ଗଣରମିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ି ଯିବା ଓ ଜୀବିକା ନିର୍ବାହ ପାଇଁ ପାରାଦୀପ ଶିଳ୍ପାଞ୍ଚଳକୁ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ରାତି ଅଧ ତିନି ପ୍ରହରରେ ରୋଗୀକୁ ମେଡିକାଲ ନେଇଯିବାରେ ବିଶେଷ ସମସ୍ୟା ସୃଷ୍ଟି ହେଉଛି। ଏନେଇ ଗାଁର ମୁରବୀ ଛନ୍ଦାଠୁ ସୁବଳାକୁ ସଂଯୁକ୍ତ ପ୍ରମୁଖ ରାସ୍ତା ମରାମତି ପାଇଁ ପ୍ରକଳ୍ପ ସମ୍ପାଦିତ ଠିକାଦାରଙ୍କୁ ଅନୁରୋଧ କରିଥିଲେ। ତ୍ୱରିତ ଯାତାୟାତ ପଥ ମରାମତି କରିବାକୁ କହି ଦିନ ଗଡ଼ାଇ ଚାଲିଥିବା କଥା ମୁରବୀ କହନ୍ତି। ସେପଟେ ଠିକାଦାରଙ୍କ ଲୋକେ ପ୍ରକଳ୍ପ ସ୍ଥଳୀ ପାଖ ଚାଷ ଜମିରେ ଗାଡ଼ି ଗଡ଼ିବା ନେଇ ପଥର ରାସ୍ତା ପ୍ରସ୍ତୁତି କରୁଥିବାରୁ କାମ ପରେ ଜମିରେ ଚାଷ ନେଇ ଅଶାନ୍ତି ପ୍ରକଟ କରିଛନ୍ତି ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଚାଷୀ ଦାବି କରନ୍ତି। ରାସ୍ତା ମରାମତି ଓ କ୍ଷତିପୂରଣ ଦାବି ଜୋର ହେବାରୁ ମଙ୍ଗଳବାର ଠିକାଦାରଙ୍କ ଲୋକେ ପ୍ରକଳ୍ପ ସ୍ଥଳୀରୁ ଅନୁପସ୍ଥିତ ଥିଲେ, ଯାହା ନେଇ ଠିକାଦାରଙ୍କ ତରଫରୁ ଚାଷୀ ଏବଂ ଗାଁ ମୁରବୀଙ୍କ ଅଭିଯୋଗ ବିଷୟରେ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha plus.
ଘର ସୁବଳା। ହଁ, ସୁବଳା ତେରଗାଁ ପଞ୍ଚାୟତ ଆମର। ଆଉ ପଞ୍ଚାୟତ କଣ୍ଟ୍ରାକ୍ଟର କ'ଣ ଆମ ଗାଁରେ କାମ କରୁଛନ୍ତି, 3 ମାସ ହେଲା ଧରି କାମ କଲେ ପଥର କାମ। ସେପଟ ଜମି ଆମ ଗାଁ, ସେପଟ ଜମି, ଏପଟ ଜମି, ଯେଉଁଠି ଯାହା ହେଇଛି କ୍ଷତିପୂରଣ କିଛି କିଛି ଲୋକଙ୍କୁ ଦେଇଛନ୍ତି। ଆଉ ଏ ଯେଉଁ ଜମି ସବୁ ଆମ ପ୍ଲଟ୍ ଉପରେ ଛିଡ଼ା ହେଇଛି, ପଥର ପଡ଼ିଛି, ଇଏ ସବୁ ଆମ ଜମି, ଆମ ବାପା ଅଜା ଜମି। ଆମକୁ ସେ କ୍ଷତିପୂରଣ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦବା ଦବା କହୁଛନ୍ତି, ଦେଇନାହାନ୍ତି। ଆଜି ଆମେ ସେ ତ ଆମ ଗାଁ ରାସ୍ତାରେ ଗାଡ଼ି ଆଣୁଛୁ, ସେ ଗାଡ଼ି ରାସ୍ତା କହିଥିଲେ କଣ୍ଟ୍ରାକ୍ଟର ସବୁ ପୂରଣ କରିବା ପାଇଁ, ରିପାରିଂ ଡଷ୍ଟ ଫଷ୍ଟ ପକାଇବା ପାଇଁ କହିଥିଲେ, ଏପର୍ଯ୍ୟନ୍ତ ପକାଉନାହାନ୍ତି।
ଏଇଟା ଆମ ବ୍ୟକ୍ତିଗତ ବାପା ଜଣଙ୍କ ସମ୍ପତ୍ତି। ଏଇଟା ଆଗରୁ ଚାଷ ହୁଏ। ଏବେ ନଦୀ ଖାଇଗଲା ବୋଲିକି ଗଭର୍ଣ୍ଣମେଣ୍ଟର କିଛି କାମ ଆସିଛି, କଣ୍ଟ୍ରାକ୍ଟର କାମ କରୁଛନ୍ତି, ପଥର ପ୍ୟାକିଂ କାମ କରୁଛନ୍ତି। ଆମ ଅଜାଣତରେ ଆମ ସମ୍ପତ୍ତି ଉପରେ ପଥର ମଡ଼େଇ ରାସ୍ତା ନେଇ କରୁଛନ୍ତି। ଆମର ଯେଉଁ ପ୍ରାପ୍ୟଟା ଆମକୁ ନ ପଚାରି ଉଚାରି ଆମ ରାସ୍ତା ଉପରେ, ବିଲ ଉପରେ ରାସ୍ତା ନେଇ କାମ କରୁଛନ୍ତି। ଆମେ ପଚାରିଲୁ, ଆମକୁ ବି କିଛି କହୁଛନ୍ତି କି ଆମ କଥା ଶୁଣୁନାହାନ୍ତି, ତାଙ୍କ କାମ ଆଗେଇ ନେଇ ଚାଲୁଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। ଏଥି ଭିତରେ ଆମେ ଚାହୁଁଛୁ କାମ ହଉ, କାମ ଯେହେତୁ ଡେଭଲପମେଣ୍ଟ କାମ ଆସିଛି, କାମ ହଉ, କିନ୍ତୁ ଆମର ଯେଉଁ ପ୍ରାପ୍ୟଟା ଆମକୁ ଠିକ୍ ଢଙ୍ଗରେ ଦିଆଯାଉ।
ସମସ୍ୟା ହେଉଛି ଆମର ଏଇଟା ହେଉଛି ବ୍ଲକ ରୋଡ଼, ଆମର ହେଉଛି ତେରଗାଁ ପଞ୍ଚାୟତ। କିନ୍ତୁ ଆମ ପିଲା ଆଉ ଆମର ଯାତାୟାତ ପଥ ମାନେ ଦିନକୁ ସକାଳୁ ପ୍ରାୟ ଆମ ଗାଁରୁ 100-150 ପିଲା ପାରାଦ୍ୱୀପ ପଟରେ ବାଇକ୍ରେ ଯିବା ଆସିବା କରୁଛନ୍ତି, ଡ୍ୟୁଟି କରୁଛନ୍ତି। ଏଠି ରାସ୍ତା ଯାହା ଯେମିତି ଥିଲା, ପଢ଼ିବାକୁ ପିଲା ବି ଛୋଟ ପିଲା ପଢ଼ିବାକୁ ହାଇସ୍କୁଲକୁ ଯାଉଛନ୍ତି, କିନ୍ତୁ ରାସ୍ତା ଯାହା ଯେମିତି ଥିଲା, ଏଇ ଯେଉଁ ଆମର ଗୋଟେ କଣ୍ଟ୍ରାକ୍ଟର ଏଠି କାମ କରୁଛି ଆମ ସ୍ପର, ସେ ତ ଯାହା ସେପଟରେ ବିଲବାରି ଯାହା କ୍ଷତି କରିଛି ନ କହିବା ଭଲ। କିନ୍ତୁ ଏଇ ଯେଉଁ ରାସ୍ତାଟାକୁ ଆମର ବ୍ଲକ ରୋଡ଼ଟାକୁ ଏଭଳି କରିଛି, ବଡ଼ ବଡ଼ ପଥର ଗାଡ଼ି ନେଇକିରି ଯାହା ରାସ୍ତା ଥିଲା ଏବେ ଟୋଟାଲ ଦେଖନ୍ତୁ, ଆଜିକା ଡେଟ୍ରେ ବୋଧେ ଭିଡ଼ିଓ କ୍ୟାମେରା ହେଇଥିବ, କିନ୍ତୁ କେହି ଲୋକ କାଲି ରାତିଠାରୁ ଏ 15 ଦିନ ହେଲା ଲୋକ ପଡ଼ି ପାଡ଼ି ଯାଛାତା ହେଉଛନ୍ତି। କିନ୍ତୁ କଣ୍ଟ୍ରାକ୍ଟର ଆମକୁ କଥା ଦେଇଥିଲା ପାଖାପାଖି 20-22 ଦିନ ହେବ ଯେ ମୁଁ ଏ ରୋଡ଼ ବନେଇଦେବି, କିନ୍ତୁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆମେ ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ସତ୍ତ୍ୱେ ବି ସେ ଆଜି ପର୍ଯ୍ୟନ୍ତ ରୋଡ଼ କଲା ନାହିଁ। ଏଇଭଳିଆ ଅବସ୍ଥାରେ ରୋଡ଼ ପଡ଼ିଛି।